ଆସିବା ପରବର୍ତ୍ତୀ ଖବରକୁ। ଦୀର୍ଘ ବର୍ଷର ଶାସନ ମଧ୍ୟରେ ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ରାଜେନ୍ଦ୍ର ଦାସ। ଖୋଦ୍ ଦଳର ପୂର୍ବତନ ବିଧାୟକ ହୋଇ ଦଳୀୟ ନିଷ୍ପତ୍ତି ବିରୋଧରେ ଗଲେ ରାଜୁ ଦାସ। ତେବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ ପରେ ଧାମନଗର ରାଜନୈତିକ ପାଣିପାଗ ଏବେ ବଦଳିଛି। ଏପରିକି ବିଜେଡିର କିଛି କର୍ମୀଙ୍କୁ ମଧ୍ୟ ରାଜୁଙ୍କ ଶିବିରରେ ଦେଖିବାକୁ ମିଳିଛି। ସେପଟେ ଏହାକୁ ନେଇ ରାଜ୍ୟ ରାଜନୀତି ହୋଇଛି ସରଗରମ। ବିରୋଧୀ ଏଭଳି ସ୍ଥିତିର ଫାଇଦା ନେବାକୁ କରୁଛନ୍ତି ଯୋଜନା। ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ବିରୋଧରେ କେହି ଯାଆନ୍ତି ନାହିଁ, ଏଭଳି ଏକ ଧାରଣାକୁ ଭୁଲ ପ୍ରମାଣିତ କରି ଆଗକୁ ବଢ଼ିଛନ୍ତି ଖୋଦ୍ ଦଳର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ବିଜେଡି ନିଷ୍ପତ୍ତି ବିରୋଧରେ ଯାଇ ସେ ଧାମନଗର ଉପନିର୍ବାଚନ ପାଇଁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହାକୁ ନେଇ ସେ ଧାମନଗର ସମେତ ପୁରା ରାଜ୍ୟର ରାଜନୈତିକ ମହଲରେ ଚର୍ଚ୍ଚାର ମୁଖ୍ୟ କାରଣ ସାଜିଛନ୍ତି। ଯେତେ ବୁଝାସୁଝା ପରେ ମଧ୍ୟ ରାଜେନ୍ଦ୍ର ପ୍ରାର୍ଥୀପତ୍ର ଦାଖଲ କରିବା ସ୍ଥିତିକୁ ଜଟିଳ କରିଛି। ଏପରିକି ବିଜେଡିର ବହୁ କର୍ମୀଙ୍କୁ ରାଜେନ୍ଦ୍ରଙ୍କ ଶିବିରରେ ଦେଖିବାକୁ ମିଳିଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ଆଗକୁ ଥିବାରୁ ରାଜେନ୍ଦ୍ରଙ୍କ ଆଭିମୁଖ୍ୟ ଉପରେ ନଜର ରହିଛି। ସେପଟେ ବିଜେଡିର କହିବା କଥା, ଯିଏ ବିଜେଡିର ବିଧାୟକ ପ୍ରାର୍ଥୀ ସେ ହିଁ ଜିତିବ, ଏହାର କିଛି ପ୍ରଭାବ ପଡ଼ିବନି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟତା, ସେ ଓଡ଼ିଶାରେ ଯେଉଁ କାମ ଆମର ଦଳ କରୁଛନ୍ତି, ବିଜୁ ଜନତା ଦଳ, ସେଥିରେ ଲୋକମାନେ ଅନ୍ୟ କାହାକୁ ଭୋଟ ଦେବେ ନାହିଁ। ଏକମାତ୍ର ବିଜୁ ଜନତା ଦଳ ପ୍ରାର୍ଥୀ, ତାକୁ ହିଁ ଭୋଟ ଦେବେ।
କିନ୍ତୁ ରାଜୁ ଦାସକୁ ଟିକଟ ଦେଲେନି, ସେ ବିଦ୍ରୋହ କରି ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଲେ, ଇଏ ଅଡୁଆ ହେବନି ଆପଣଙ୍କ ପାଇଁ?
ନାଇଁ, କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ଟିକେଟ୍ ଦେବେ, ସେ ବିପୁଳ ଭୋଟରେ ଜିତିବେ।
ସେପଟେ ବିଜେଡିର ଏଭଳି ଗୋଳିଆ ପାଣିର ଫାଇଦା ନେବାକୁ ବିଜେପି ଓ କଂଗ୍ରେସ ଚାହିଁ ବସିଛନ୍ତି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଯୁବ ପ୍ରାର୍ଥୀ ହୋଇଥିବା ବେଳେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ଯୋଗୁଁ ଲୋକଙ୍କ ସିମ୍ପାଥି ମଧ୍ୟ ମିଳିବ ବୋଲି ଆଶା ରଖିଛି ଦଳ। ସେପଟେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମଧ୍ୟ ଧାମନଗରର ବାସିନ୍ଦା ହୋଇଥିବାରୁ ଲୋକଙ୍କ ସମର୍ଥନ ଏବଂ ବିଜେଡି କଳିର ଫାଇଦା ନେବାକୁ ଚାହିଁ ବସିଛନ୍ତି।
ଭାରତୀୟ ଜନତା ପାର୍ଟିର ଗୋଟେ ସଙ୍କଟ ଥିଲା ଯେ ଆଗରୁ ଗୋଟେ ଧାରଣା ଥିଲା ଯେ ବୋଧେ ବିଜେପି ବିଜେଡି ଏକ, ବିଜେପି ବିଜେଡି ମେଣ୍ଟରେ ଲଢ଼ିବେ, ସେ ଅଲଗା ପରସ୍ପର ବିରୁଦ୍ଧରେ ଲଢ଼ିବେ ନାହିଁ। କିନ୍ତୁ ଏଇ ଯେଉଁ ଗତ ମାସକ ଭିତରେ ଅମିତ ଶାହା ବା ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡା ଆସିଛନ୍ତି, ୟା ଦ୍ୱାରା ବାର୍ତ୍ତାଟି ଦେଇ ଦିଆହେଇଛି ଭାରତୀୟ ଜନତା ପାର୍ଟି ବିଜେଡି ସହିତ ମିଶିନି, ଅଲଗା ଅଛି, ଲଢ଼ିବ ଏବଂ ଜିତିବ।
ଦଳ ମୋତେ ଯେତେବେଳେ ପ୍ରାର୍ଥୀ ରୂପେ ଚୟନ କରିଛି, ପ୍ରାର୍ଥୀ ଚୟନ କରିବାରେ କଂଗ୍ରେସ କେତେବେଳେ ଭୁଲ କରେ ନା କି କୌଣସି ଦଳ ପ୍ରତି ଦଳର ଯେମିତି କ୍ୟାଣ୍ଡିଡେଟ୍ ପ୍ରତି ଯେଉଁ ଅସାବଧାନତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେପରି କୌଣସି ଦଳ ପରି କଂଗ୍ରେସ ଦଳ ପ୍ରାର୍ଥୀ ଚୟନ କରିବାରେ ଭୁଲ କରେ ନା। ଦ୍ୱିତୀୟ କଥା ହେଲା, ନବୀନକୁ ଚେକ୍ ଦେବା ପାଇଁ ହେଲେ ବା ବିଜେଡି ସରକାରକୁ ଚେକ୍ ଦେବା ପାଇଁ ହେଲେ ମୁଁ ଭାବୁଛି ପ୍ରଥମ ଚେକ୍ ଦେବ ଏଇ ଧାମନଗର ଉପନିର୍ବାଚନ ଉପଲକ୍ଷେ। ଧାମନଗର ଉପନିର୍ବାଚନ ମଣ୍ଡଳୀରେ ଜନସାଧାରଣମାନେ ଭାରତୀୟ ଜାତୀୟ କଂଗ୍ରେସ ହାତକୁ ମଜବୁତ କରି ଆଉ ମୋତେ ସ୍ନେହ ଭଲ ପାଇବା ଦେଇଛନ୍ତି।
ରାଜେନ୍ଦ୍ରଙ୍କ ପ୍ରାର୍ଥୀପତ୍ର ଦାଖଲ ଧାମନଗର ଉପନିର୍ବାଚନର ଭାଗ୍ୟକୁ ଅନିଶ୍ଚିତତାକୁ ଠେଲି ଦେଇଛି। ସବୁବେଳେ ବିଜୟ ବାନା ଉଡ଼ାଉଥିବା ବିଜେଡି ଏଥର କ'ଣ କରିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ବିବେକାନନ୍ଦଙ୍କ ସହ ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।